ଯାଜପୁର ହକି ଟ୍ରଫି ଉଦଯାପନ ଦିବସ।
ନମସ୍କାର ଯାଜପୁର। ଆଉ ଟିକେ ଜୋର ଟିକେ ହାଇ ହଉ। All right. So, ଆପଣମାନେ ଆଜି ବସିଛନ୍ତି ଓଡ଼ିଶାର ତୃତୀୟ ହକି ଷ୍ଟାଡିୟମ। ଓଡ଼ିଶାର ନାଁ ବହୁତ ଅଛି, କିନ୍ତୁ third biggest stadium, hockey stadium, ଯୋଉଟାକି ଆମ ନିଜ ମାଟି, ନିଜ ଜାଗା ଯାଜପୁରରେ ଅଛି। And ବହୁତ ହି ଜଲ୍ଦି ଆପଣ ଏଇଠି ଇଣ୍ଟରନ୍ୟାସନାଲ ମ୍ୟାଚେସ୍ ମଧ୍ୟ ଦେଖିପାରିବେ, ଇଣ୍ଟରନ୍ୟାସନାଲ ପ୍ଲେୟର୍ସ ମାନଙ୍କୁ ଦେଖିପାରିବେ, ନ୍ୟାସନାଲ ପ୍ଲେୟର୍ସ ମାନଙ୍କୁ ଦେଖିପାରିବେ, ଆଉ ଆମର ନିଜ ମାଟିର ବି ବହୁତ ସାରା ପ୍ଲେୟର୍ସ ମାନଙ୍କୁ ଆଗକୁ ବଢ଼ିବାର ଦେଖିପାରିବେ, ଏଇ ସ୍ପୋର୍ଟସକୁ ଆଗେଇବାର ଦେଖିପାରିବେ। ତ ମୁଁ ଚାହିଁବି କି ଗଭର୍ଣ୍ଣମେଣ୍ଟର ଆମ ସରକାରଙ୍କର ଯୋଉ ବହୁତ ହି ବଡ଼ ଅବଦାନ ଯାଜପୁର ପାଇଁ, ଏଇ ଯୋଉ ବହୁତ ହି ବଡ଼ ଇଭେଣ୍ଟ, ଏଇ ସୁନ୍ଦର ଷ୍ଟାଡିୟମ ବହୁତ ଜଲ୍ଦି ଇନାଗୁରେଟ୍ ହେବ ଆପଣଙ୍କ ପାଇଁ। ମୁଁ ଚାହିଁବି ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
କଣ ହେଲା?
Thank you so much. ଆଜି most awaited Hockey World Cup ର opening ceremony, inauguration ceremony, ଆମେ ସମସ୍ତେ ଜାଣିଛୁ ଯେତିକି excited, ପୁରା ଓଡ଼ିଶା, ପୁରା ଭାରତବର୍ଷ ଆଉ ପୁରା ଦୁନିଆ ଅଛି। And କିଛି ସମୟ ମଧ୍ୟରେ ଆମର ଅତି ପ୍ରିୟ ମୁଖ୍ୟମନ୍ତ୍ରୀ ସେ ମଧ୍ୟ ଆମ ସମସ୍ତଙ୍କୁ ଆଡ୍ରେସ୍ କରିବେ। But ତା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟେ ଛୋଟ ସରପ୍ରାଇଜ ଅଛି। ଆପଣଙ୍କର ବହୁତ ହି ଜନପ୍ରିୟ, ବହୁତ ହି ସୁନ୍ଦର କଳାକାର ଯିଏକି ଆପଣଙ୍କୁ ସବୁବେଳେ ବହୁତ ବେଶୀ ଭଲ ପାଇବା, ସମସ୍ତ ଚ୍ୟାନେଲରେ ସେ ଟେଲିଭିଜନ ଦେଇଛନ୍ତି, ଆଜି ଆସି ଆମ ଗହଣରେ ଆସି ପହଞ୍ଚି ପ୍ରଥମେ ତ ମୁଁ ଲିପ୍ସା ଆପଣଙ୍କୁ ଆଜି ସୁନ୍ଦର ସନ୍ଧ୍ୟାରେ ସ୍ୱାଗତ କରିବାକୁ ଚାହିଁବି। ଆଜି ଆପଣ ଆଉ ଆମେ ସମସ୍ତେ ମିଶି hockey World Cup, hockey men's World Cup ତା ସହିତ ଆପଣମାନଙ୍କ ପାଇଁ କିଛି ସରପ୍ରାଇଜେସ୍ ଅଛି। And ଗୋଟେ ଗୋଟେ କରି ସରପ୍ରାଇଜେସ୍ ଆପଣଙ୍କ ସାମ୍ନାରେ ଅନଭେଲ୍ କରିବି। And request କରିବି ଆପଣମାନେ ଆମ ସହିତ ରହିବେ and enjoy କରିବେ। ଏନ୍ଜୟ କରିବେ ନା ନାହିଁ? ବିଲକୁଲ ଶୁଣାଯାଉନି, ବିଲକୁଲ ଶୁଣାଯାଉନି। ଆଉ ଥରେ ଗୋଟେ ନମସ୍ତେ ଯାଜପୁର ଏକ ସାଥେ କରିବା। ଯାଜପୁର ନମସ୍କାର। क्या बात है! ଏପଟେ ବିଲକୁଲ ଆମ ଯେତିକି ମା ମାଉସୀ ମାନେ, ଆମ ଭାଇ ଭଉଣୀମାନେ ଅଛନ୍ତି, ଆଉ ଥରେ ଗୋଟେ ଜୋରଦାର କରତାଳି ଦେବେ ପ୍ଲିଜ। ନମସ୍କାର ଯାଜପୁର। क्या बात है! ଏଇ ଏନର୍ଜି ଦରକାର, ଏଇ ସ୍ପୃହା ଦରକାର। ଆପଣ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେବାକୁ ଚାହିଁବି ମୁଁ କି ଏତେ ମାତ୍ରାରେ ଆପଣ ସମସ୍ତେ ଆଜି ଆସି ଆମକୁ ଜଏନ୍ କରିଛନ୍ତି, ଆମ ସହ ଯୋଡ଼ି ହେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। And ଏବେ ସମୟ ହେଇଯାଇଛି ଯିବା ଆମର ଅତି ପ୍ରିୟ କଳାକାର, ମୁଖ୍ୟ କଳାକାର welcome କରିବାକୁ। I request କରିବି ଗୋଟେ ଜୋରଦାର ତାଳି ସହ ପ୍ଲିଜ welcome କରିବେ the hilarious, ଆପଣ ସମସ୍ତଙ୍କର ବହୁତ ହି ବେଶୀ ପ୍ରିୟ ପ୍ରଜ୍ଞା ଆଉ ଶଙ୍କରଙ୍କୁ ପ୍ଲିଜ। ଭାଇ, ପ୍ରଜ୍ଞା ଆଉ ଶଙ୍କରଙ୍କର କେତେ ଜଣ ଫ୍ୟାନ୍ସ ଏଠି ଅଛନ୍ତି? ସମସ୍ତେ ଟିକେ ଟିକେ
ଏଇଟାକୁ ଡାଇରେକ୍ଟ ନେଲେ ଭଲ ଲାଗନ୍ତା।
थोड़ा
ଏଇଟାକୁ ଡାଇରେକ୍ଟ ନେଲେ ଭଲ ଲାଗନ୍ତା ନା? ଏଇଟାକୁ ଡାଇରେକ୍ଟ ସେଠି।
ହଁ, ଏଇଟା ଇଏ ଡାଇରେକ୍ଟ ରିଲେ ହେଇଥିଲେ ଆକ୍ଚୁଆଲି ଭଲ ଲାଗିଥାନ୍ତା। ୟାର ଇଏ ଡାଇଲଗଟା ଯଦି ସ୍କ୍ରିନରେ ରିଲେ ହେଇଥାନ୍ତା, ଭଲ ଲାଗିଥାନ୍ତା।
ଟେଲିକାଷ୍ଟ ଦେଖିବ ସେଠୁ। କଣ କହିଲା ଶୁଭିଲା?
ସେ କ'ଣ କହିଲା କିଛି ବୁଝିହେଲାନି।
ଜଣାଲା।
ଆପଣ ସମସ୍ତଙ୍କ ଫେଭରେଟ୍ କମେଡିଆନ କୁହନ୍ତୁ, ଷ୍ଟାଣ୍ଡ ଅପ୍ କମେଡିଆନ କୁହନ୍ତୁ, ସିଏ ଆଜି ଆମ ଗହଣରେ ପହଞ୍ଚିଛନ୍ତି। ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ ପ୍ରଜ୍ଞାଙ୍କ ପାଇଁ। And ତାଙ୍କ ସହ ସେକେଣ୍ଡ ପହଞ୍ଚିଛନ୍ତି ଶଙ୍କର। ଗୋଟେ ଜୋରଦାର welcome ହେଇଯାଉ ତାଙ୍କ ପାଇଁ ଯାଜପୁର everybody.
Thank you. ଆଜି ବହୁତ ଖୁସି ଲାଗୁଛି ଯେ ଆମ ଯାଜପୁର ମଧ୍ୟ ଏଭଳି ଏକ ଉତ୍ସବକୁ welcome କରିବା ପାଇଁ ପୁରୁଷ ହକିର ଏ ଯେଉଁ କାର୍ଯ୍ୟକ୍ରମ, ତ ମୁଁ ପ୍ରଥମେ ଧନ୍ୟବାଦ ଜଣାଇବି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯିଏ ଆମ ଓଡ଼ିଶାର ନାଁକୁ ଅଲ୍ ୱାର୍ଲଡରେ ପରିଚିତ କଲେ। ଗୋଟେ ଜୋରଦାର କରତାଳି। ଆମ ଓଡ଼ିଶାର ନାଁକୁ ଯେଉଁ ମହାନ ବ୍ୟକ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ତାଙ୍କୁ ଅଶେଷ ଧନ୍ୟବାଦ, ଯିଏକି ଓଡ଼ିଶାର ନାଁକୁ ସାରା ବିଶ୍ୱରେ ପରିଚିତ କରେଇଲେ ଏହି ବିଶ୍ୱ ପୁରୁଷ ହକିରେ। ତ ସମସ୍ତେ କ୍ରିକେଟ ଖେଳକୁ ଭଲ ପାଆନ୍ତି। ଆଜ୍ଞା, ଆପଣମାନେ ଜାଣିଛନ୍ତି, ଇଂରେଜ ସରକାର ଯେତେବେଳେ ଇଣ୍ଡିଆ ଛାଡ଼ିଲେ, କ୍ରିକେଟ ଖେଳକୁ ଶିଖେଇ ଦେଇକି ପଳେଇଲେ, ହଁ କି ନାହିଁ? କିନ୍ତୁ ହକି ହେଉଛି ଆମ ଇଣ୍ଡିଆର ଆମର ଜାତୀୟ ଖେଳ। ତେଣୁ ସେଥିପାଇଁ ଗୋଟେ ଜୋରଦାର କରତାଳି ହଉ ବିଶ୍ୱ ହକି କ୍ଲବ ପାଇଁ। ମତେ ଲାଗୁଛି ମୁଁ ଯଦି ସମୁଦ୍ର ଭିତରେ ହେଇଥାନ୍ତା, ତମେ ସବୁ ତଳେ ରହିଥାନ୍ତ। ସିଆଡ଼େ ଦେଖୁଛି ଶକ୍ତିମାନ ଘୁରି ଘୁରି ଘୁରି। ଯେତେ ମଞ୍ଚରେ।